ଯେଉଁ ଷ୍ଟୁଡେଣ୍ଟ ଭଲେଣ୍ଟିୟର ହେଇଛି, କ'ଣ ସାର୍ ତାର ଷ୍ଟେପ୍, କେତେ ଲୋକ ମାନେ ଷ୍ଟୁଡେଣ୍ଟ ଅଛନ୍ତି ଆଉ କାର୍ଯ୍ୟ କ'ଣ ରହିଛି?
ଆପଣ ଜାଣିଥିବେ, ଯେଭଳି ଭାବେ ବିଗତ ଦିନରେ ଜୟପୁର ସହରରେ ବା ରାଜ୍ୟର ବିଭିନ୍ନ ସହରରେ ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟିୟର ମାନଙ୍କୁ ନିୟୋଜିତ କରାଯାଇଥିଲା ଟ୍ରାଫିକ ନିୟନ୍ତ୍ରଣ ପାଇଁ। କରୋନା ପାଣ୍ଡେମିକ ସିଚୁଏସନ୍ ଦେଖିକି ଏଟାକୁ ଡିସକଣ୍ଟିନ୍ୟୁ କରାଯାଇଥିଲା। ବର୍ତ୍ତମାନ ପୁଣି ସ୍ଥିତିରେ ସୁଧାର ଆସିବାରୁ ବା ପୁଣି ଯେଭଳି ଆମେ ଦେଖିପାରୁଥିବେ ଜନଗହଳି ହେଉଛି, ସେଇଭଳି ଭାବେ ନଜର ରଖି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ଜୟପୁର ସହରର ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟିୟର୍ସ ପୁଣି ଆଉଥରେ ଲଞ୍ଚ କରାଯାଇଛି। ସେ ପିଲାମାନଙ୍କୁ ଟ୍ରାଫିକ ନିୟନ୍ତ୍ରଣରେ ନିୟୋଜିତ କରାଯିବ।
କେତେ ଜଣ ଷ୍ଟୁଡେଣ୍ଟ ସାମିଲ ହେଇଛନ୍ତି ସାର୍?
ହଁ, ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆମର 26 ଜଣ ପିଲାଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଯଦି ଭବିଷ୍ୟତରେ ଦେଖାଯିବ ଅଲଗା ପିଲାମାନେ ଇଣ୍ଟରେଷ୍ଟେଡ୍ ହୁଅନ୍ତି ବା ଆମର କିଛି ଆବଶ୍ୟକତା ହୁଏ, ତାହେଲେ ମଧ୍ୟ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ।
କେତେ ଘଣ୍ଟା ଡ୍ୟୁଟି କରିବେ, କେତେ?
ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସେମାନେ ଦିନକୁ 3 ଘଣ୍ଟା ଡ୍ୟୁଟି କରିବେ। ତାଙ୍କର ଯାହା ପାରିଶ୍ରମିକ ଅଛି, ତାଙ୍କ ସମସ୍ତଙ୍କ ଇନ୍ସୁରାନ୍ସ ମଧ୍ୟ କରାହେଇଛି। ଯାହା ଗାଇଡ଼ଲାଇନ୍ ଅଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେଇ ହିସାବରେ ସେମାନଙ୍କୁ ନିୟୋଜିତ କରାଯାଇଛି।
ଆଚ୍ଛା, ତମ ନାଁ କହିବ?
Women's College +3 final year student. ଆମେ STB 3 year ପୂର୍ବରୁ ଜଏନ୍ ହେଇଥିଲୁ। 1.5 year complete ଆମେ ଡ୍ୟୁଟି କରିଛୁ। ତାପରେ କରୋନା ସିଚୁଏସନ୍ ପାଇଁ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ପୁଣି ଷ୍ଟାର୍ଟ ହେଉଛି, ବହୁତ ଖୁସି ଲାଗୁଛି। ଆମକୁ ଫାଇନାନ୍ସିଆଲ ଷ୍ଟାଟସ୍ରେ ବି ବହୁତ ବେନିଫିଟ୍ ହେଉଛି ଆମ ଜବ୍। ଆମେ ଡାଇରେକ୍ଟ ପୋଲିସ ଲାଇନ୍ ନ ଯାଇପାରିଲେ ବି କିଛି ମାତ୍ରାରେ ଏଇ ଷ୍ଟାଫ୍ ସହିତ ଯୋଡ଼ି ହେଇକି ଅଛୁ, ବହୁତ ଖୁସି ଲାଗୁଛି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।